ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ସେବା ପ୍ରଦାନରେ ବ୍ୟାପକ ଅବ୍ୟବସ୍ଥା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଛି। ମୃତକ ହେଲେ ଇଟାମାଟି ଅଞ୍ଚଳର ରାଜକିଶୋର ସାହୁ। ଗତକାଲି ଅପରାହ୍ନରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାକୁ ଅସୁସ୍ଥ ଅବସ୍ଥାରେ ଆସିଥିଲେ। ତାଙ୍କୁ ମେଡିସିନ ୱାର୍ଡରେ ରଖାଯାଇଥିଲା। ସେ ଚିକିତ୍ସାଧୀନ ଥିବାବେଳେ ଆଜି ମଧ୍ୟାହ୍ନରେ ବାହାରେ ବୁଲାବୁଲି କରୁଥିଲେ। ଡାକ୍ତରଖାନା ପରିସରରେ ଥିବା ଏକ ଚୌକି ଉପରେ ବସିଥିବା ବେଳେ ତାଙ୍କରି ପ୍ରାଣବାୟୁ ଉଡ଼ିଯାଇଥିଲା। ପରିବାର ଲୋକେ ହଠାତ୍ ଅଚେତ ହୋଇଥିବା ଦେଖି ଡାକ୍ତରଙ୍କ ସହାୟତା ଲୋଡ଼ିଥିବା ବେଳେ ବହୁ ବିଳମ୍ବରେ ଜଣେକ ଡାକ୍ତର ଆସି ତାଙ୍କୁ ଦେଖିବା ପରେ କିଛି ନ କହି ଚାଲି ଯାଇଥିଲେ। ପରିବାର ଲୋକ ଏବଂ ଡାକ୍ତରଖାନାରେ ଉପସ୍ଥିତ ଅନ୍ୟ କିଛି ବ୍ୟକ୍ତି ହୋହଲ୍ଲା କରିବା ପରେ ଡାକ୍ତର ରାଜକିଶୋରଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାର ଏଭଳି ଅବ୍ୟବସ୍ଥା ରୋଗୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।